ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଚାଲାକି ଜାନକୀଙ୍କ ବନବାସ। ମିଛ ଅପବାଦ, ଅଲୋଡ଼ା ପ୍ରବାଦ, ତାହାର ଅଭିଶାପ। ତା ନାମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ରାଧେ ରାଧେ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗଣରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ଯାହା ପାଇଁ ରାମ ରାବଣ ମାରିଲେ, ତାହାକୁ ଦେଲେ ସନ୍ତାପ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏହା ଅଟେ ବିକଳ୍ପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ